ନମସ୍କାର, ଜୟ ଜଗନ୍ନାଥ। ଆଜି 23 ମେ ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର କିଛି ବଡ଼ ଖବର ଉପରେ। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆର୍ଆର୍ଆର୍ ଫିଲ୍ମର ମୁଖ୍ୟ ଖଳନାୟକ ଷ୍ଟିଭେନ୍ସନଙ୍କ ପରଲୋକ। ସୂଚନା ଅନୁସାରେ ମୁମ୍ବାଇ ସୁପରହିଟ୍ ଚଳଚ୍ଚିତ୍ର ଆର୍ଆର୍ଆର୍ ମୁଖ୍ୟ ଖଳନାୟକ ଭାବେ ଅଭିନୟ କରିଥିଲେ। ଟ୍ରିପଲ୍ ଆର୍ ଅଭିନେତା ରାମଚରଣ ଏବଂ ଜେଆର୍ ଏନ୍ଟିଆର୍କୁ ମୁଖ୍ୟ ଭୂମିକାରେ ଦେଖିବା ପାଇଁ ମିଳିଥିଲା। ସେହିପରି ମୁଖ୍ୟ ଖଳନାୟକ ଭାବେ ନଜର ଆସିଥିଲେ ଷ୍ଟିଭେନ୍ସନ୍। ସେ ତାଙ୍କ ଅଭିନୟରେ ସାରା ବିଶ୍ୱର ଦର୍ଶକଙ୍କ ମନ ଜିଣିଥିଲେ। ଷ୍ଟିଭେନ୍ସନ୍ ସବୁବେଳେ ହୃଦୟରେ ରହିବେ ବୋଲି ଟ୍ରିପଲ୍ ଆର୍ ଟିମ୍ ପକ୍ଷରୁ ଟ୍ୱିଟ୍ କରି ଲେଖାଯାଇଛି। ଟ୍ରିପଲ୍ ଆର୍ ଟିମ୍ ପକ୍ଷରୁ ଟ୍ୱିଟ୍ କରି ଅଭିନେତାଙ୍କ ମୃତ୍ୟୁ ବିଷୟରେ ସୂଚନା ଦିଆଯାଇଛି। ଷ୍ଟିଭେନ୍ସନଙ୍କର ରବିବାର ଦିନ ପରଲୋକ ହୋଇଛି। ଇଟାଲୀରେ 58 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଟ୍ରିପଲ୍ ଆର୍ ବ୍ୟତୀତ ଷ୍ଟିଭେନ୍ସନ୍ animated Star Wars series The Clone Wars ଏବଂ ରିବେଲ୍ସରେ ନିଜ ସ୍ୱର ଦେଇଥିଲେ। ସେହିପରି film The Theory of Flight ସେ ଡେବ୍ୟୁ କରିଥିଲେ। ଲିଭିଙ୍ଗଷ୍ଟନ୍ 1964 ମସିହାରେ ଉତ୍ତର ଆୟାରଲାଣ୍ଡର ଲିସବର୍ଷରେ ଜନ୍ମଗ୍ରହଣ କରିଥିଲେ। ବ୍ରିଷ୍ଟଲ ଓଲ୍ଡ ଭିକ୍ ଥିଏଟର ସ୍କୁଲରେ ଅଧ୍ୟୟନ କରିବା ପରେ ସେ ବ୍ରିଟିଶ ଟେଲିଭିଜନରେ ଦୀର୍ଘଦିନ ଧରି କାର୍ଯ୍ୟ କରିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Bureau report, GB news Odia.